ଏଇଟାକୁ ମିଶି ତିନି ଥର ହେଲା ମୋର ହେଲା। ଏ ଅଲଗା ପ୍ରକାର ଲାଗୁଛି ଭାଇ, ପୁରା ମସ୍ତ ଲାଗୁଛି ଗରମ ଗରମ। ବହୁ କଷ୍ଟରେ ଆମେ ଟେକିକି ନେଇ ଆସିଲୁ ଆମେ ଦୁଇ ଭାଇ ଯାକ। ହେଲା, ଓଜନ ତ ବେଶୀ ନାହିଁ, କିନ୍ତୁ ଆଣିବାଟା ବହୁତ ମୁସ୍କିଲ। ଆରେ, ଏମିତି କ'ଣ ଚାଲୁଛ? ଆରେ ଆରେ, ଏମିତି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଏବେ ବ୍ଲଗ୍ ସୁଟ୍ ହେଇଯାଇଛି। ଏବେ ମୁଁ ବାହାରିଛି ଜଗତସିଂହପୁର ଖୁଡ଼ିଙ୍କ ରନିଂ ମେସିନ୍ ଆଣିବା ପାଇଁ। ମାଉସୀଙ୍କ ଘରେ 3 ମାସ ହେଲାଣି ରନିଂ ମେସିନ୍ ଥୁଆ ହେଇଛି। ଯେହେତୁ ମାମୁଁଙ୍କର ବାହାଘର ଚାଲିଥିଲା, ଘରେ ସବୁ ବନ୍ଧୁବାନ୍ଧବ ଥିଲେ, ସେଥିପାଇଁ ରନିଂ ମେସିନ୍ ଆଣି ହେଉନଥିଲା। ଆଜି ଯିବା, ରନିଂ ମେସିନ୍ ଆଣିବା। ସକାଳୁ ଯେ ଖିଆପିଆ ହେଇନାହିଁ, ଗଲାବେଳକୁ ଗୋଟେ ବାଟରେ ମସ୍ତ ଜଳଖିଆ ଗୋଟେ କରିବା। ସିପି ଛକରେ ଛୋଟ ଛୋଟ ବରା ଆଉ ଘୁଗୁନି ଦେଉଛନ୍ତି, ପୁରା ଖାଇକି ଆସିବେ ପେଟ ବାଡ଼େଇକି। ଯେହେତୁ ସକାଳୁ କିଛି ଖିଆ ହେଇନାହିଁ, ମାଇଁ ବି ବ୍ୟସ୍ତରେ ଅଛନ୍ତି, ଠାକୁର ପୂଜା କରୁଛନ୍ତି, କେହି ନାହାନ୍ତି ଘରେ। ପୂଜା ବି ପଳେଇଛି ପାଣ୍ଡାଳିଆକୁ କଟକ, ଆଜି ଆସିବ। ବାହାରେ ଟିକେ ଜଳଖିଆ କରିଦେବା। ଆଗ ଯାଇ ରନିଂ ମେସିନ୍ ଆଣିବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଖୁଡ଼ି ମୋତେ ରଖିଥୋଇ ଦେଉନାହାନ୍ତି। ଆଉ ରନିଂ ମେସିନ୍ ଆଣି ମୁଁ ଟିକେ ଦୌଡ଼ା ଦୌଡ଼ି କରିବି। ଖୁଡ଼ିଙ୍କ ଦେହ ଟିକେ ଭଲ ରହିଲେ ମୁଁ ଟିକେ ବାହାରେ ବୁଲାବୁଲି କରିବି ନା, ଖୁଡ଼ିଙ୍କ ଦେହ ଖରାପ ରହିଲେ ମୁଁ କୁଆଡ଼େ ଯାଇପାରୁନି। ଆଗ ଯିବା, ରନିଂ ମେସିନ୍ ଆଣିବା। ଏବେ ଅଟୋବାଲାଙ୍କୁ ଫୋନ୍ କରିଦେଇଛି, ସେ ଆଉଛନ୍ତି, ତାପରେ ଯିବା ନେଇକି ଆସିବା। ଆଉ ଚାଲ। ଏବେ ଅଟୋ ଆସିଗଲା, ଅଟୋରେ ଆମେ ଯିବୁ, ଜିନିଷଟା ନେଇକି ଆସିବୁ। ଭାଇ, ମାସେ ହେଲାଣି ଥୁଆ ହେଇଛି। ଚାଲ।
29 and I find myself wondering what did happen to the last 10. I ran
ତ ଓକେ ଗାଇସ୍, ଏବେ ବର୍ତ୍ତମାନ ମୁଁ ପହଞ୍ଚିଲି ମାଉସୀଙ୍କ ଘର ପାଖରେ। ମାଉସୀ ଆସିନାହାନ୍ତି, ଭାଇ ଆମର ଠିଆ ହେଇଛନ୍ତି। ଏଟା ହାଇ କରିଦିଅ। କ'ଣ ସେଠି ଲୁଚିକି ବୁଲୁଛ? ଭାଇଙ୍କ ମୋର ପୁରୁଣା ସମ୍ପର୍କ। ଏବେ ମାଉସୀଙ୍କ ଘର ଏଇଟା। ଏବେ ନୂଆ ରେଣ୍ଟରେ ନେଇଛୁ ଆମେ ଏ ଘରଟା। ଦୁଇଟା ରେଣ୍ଟରେ ନେଇଛୁ, ଏଇଟା ଗୋଟେ ରେଣ୍ଟ ନେଇଛୁ ଆଉ ଆଗରେ ଗୋଟେ ନେଇଛୁ। ମଉସା ଏବେ ଫୋନ୍ କରିଥିଲି, ମଉସା ଏବେ ଆଉଛନ୍ତି। ମେସିନ୍ଟା ତା ଭିତରେ ପଡ଼ିଛି, ପୁରା ପ୍ୟାକ୍ ହେଇକି ଥୁଆ ହେଇଛି ପୁରା। ଭୋକ କଲାଣି ଭାଇ, କିଛି ସକାଳୁ ଖିଆ ପିଆ ହେଇନି ଭାଇ। ଗଲାବେଳୁ ଟିକେ ଭଲ ଜଳଖିଆ କରିବା। ତମେ ଯେଉଁଠି ଦେଖାଉନଥିଲ ସେଇଠି ଖାଇବା ଟିକେ ହେଲା। ମାଉସୀଙ୍କ ଗଡ଼ରେଜଟା ଏବେ ନେଉଛୁ ସେପଟ ଘରକୁ। ଟିକେ ଟିକେ ପାଇଁ ଆଣିଲୁ ତା କାଠିକର ପାଠ ଭାଇ। ଅଟୋରେ ଲୋଡ଼୍ କରିଦେବୁ, ସେଠି ନେଇ ଥୋଇଦେବୁ। ଆଉ ମଉସା ଧରିଛନ୍ତି। ମଉସା, ଟିକେ ଆଡ଼େ ହାଏ କରିଦିଅ ଟିକେ ମଉସା। ହଁ, ଚାଲୁ ଚାଲୁ। ଗଡ଼ରେଜଟା ଏବେ ଘରେ ଥୋଇଦେଲୁ। ଏବେ ରନିଂ ମେସିନ୍ ଲୋଡ଼୍ ହେବ। ଭାଇ, କେତେ ଓଜନ କିରେ, ମାନେ ପାଖାପାଖି 30 କିଲୋ ଖଣ୍ଡ ହେବ। ଏବେକାର ଗଡ଼ରେଜ ମୁଁ ଏକୁଟିଆ ପେଲିକି ଥୋଇ ଦେଇଥିଲି ଆମ ଘରେ, ତିନି ଜଣ ଲାଗିଲା ବି ତାକୁ ହଲେଇ ପାରୁନୁ ଠିକ୍ସେ, ପ୍ରବଳ ଓଜନ। ଦେଖିପାରୁଥିବେ ଆମ ରନିଂ ମେସିନ୍ ଏଠି ଥୁଆ ହେଇଛି। ଏଇଟା ମାଉସୀ କ'ଣ?
ସେ ମେସିନ୍ର ସବୁ ଦିଆ।
ସ୍ପ୍ରେଡ୍ ଏଇଟା ଅଏଲ୍ ନ କଲେ ଖାଇଯିବ ସବୁ ନା?
କେମିତି କ'ଣ ଫିଟିଂ କରିବୁ ମଉସାକୁ ପଚାରିବୁ ଭିଡ଼ିଓ କଲେ।
ହଁ, ରେଡ଼ି।
ହଁ, ସବୁ ଦିଆ ହେଇଥାଏ।
ଆଚ୍ଛା, ହଉ, ଚାଲ ଲୋଡ଼ କର।
ହଁ, ଲୋଡ କର।
ତ ଲୋଡ଼ ହେଇଗଲା ଏବେ। ଏବେ ଚାଲ ଯିବା ଆମ ଘରକୁ। ବାଟରେ ଗୋଟିଏ ଜଳଖିଆ କରିବା ଟିକେ। ଏ ଭାଇ, ଭୋକ କଲାଣି, ଜଲ୍ଦି ଚଲେଇଲେ ଭାଇ, ଚାଲ। ଗାଡ଼ି କ'ଣ ଗଡ଼ଉଛ ନା ଶିଖୁଛ ବା? ଏବେ ଜଷ୍ଟ ଏବେ ଘରେ ପହଞ୍ଚିଲୁ ଏବେ। ଖୁଡ଼ି, ଆଉ ତମର ପହଞ୍ଚିଗଲା। ଆସ ଆସ, ଜଲ୍ଦି ଆସ, ଦୌଡ଼ି ଆସ। ଖୁଡ଼ିଙ୍କର ମେସିନ୍ ପହଞ୍ଚିଗଲା, ଏବେ ଦୌଡ଼ିବ ସକାଳୁ। ଆଉ ଓକେ, ବହୁ କଷ୍ଟରେ ଆମେ ଟେକିକି ନେଇ ଆସିଲୁ ଆମେ ଦୁଇ ଭାଇ ଯାକ। ହେଲା, ଓଜନ ତ ବେଶୀ ନାହିଁ, କିନ୍ତୁ ଆଣିବାଟା ବହୁତ ମୁସ୍କିଲ। ଆମ ସିଡ଼ିଟା କ'ଣ କହିଲେ ଅବାଗିଆ ପୁରା। ଦେଖନ୍ତୁ, ମାତ୍ର 2 ଫୁଟ ଜାଗା, ଆଣିବା ପାଇଁ ବହୁତ ମୁସ୍କିଲ ଭାଇ। ଆଉ ଗଡ଼ରେଜଟା ଯେଉଁ ଉଠେଇକି ନେଲୁ, ଏ କାଠିକର ପାଠ, ଏତେ ଓଜନ। ଏବେକାର ଗଡ଼ରେଜ ଖୁଡ଼ି କିଣିଛନ୍ତି, ସେ ଟୋଟାଲ ହାଲୁକା, ମାନେ ଆପଣ ଜଣେ ବି ଟିକେ ପେଲି ପେଲି ନେଇ ପଳେଇବେ। ଆଉ ତାକୁ ତ ହଲେଇ ହେଲା ନାହିଁ, ଏତେ ଓଜନ, ପ୍ରବଳ ଓଜନ। ଆଉ ଜଳିଖିଆ ଯେବେ ଖାଇଲୁ ଭାଇ, ଲିଟରାଲି ଭାଇ ଅଲଗା ପ୍ରକାର ଲାଗିଲା। ଏ ଟଙ୍କିକିଆ ବରା ଆଉ ଘୁଗୁନିଟା, ମଟର ଯେଉଁ ଘୁଗୁନି ଦେଇଥିଲେ, ପୁରା ମୁସ୍କିଲ ଲାଗୁଥିଲା ଭାଇ। ଲିଟରାଲି ଭାଇ ମସ୍ତ ଲାଗୁଥିଲା। ଥରେ ଯାଇ ସେ ଭିଡ଼ିଓଟା ବନେଇବି, ଫୁଲ୍ ଭିଡ଼ିଓ ଆଣିବି। ଦୁଇ ଭାଇ ଯାଇ ଖାଇଲୁ, ମନ ଶାନ୍ତି ହେଲା ଟୋଟାଲି। ମାନେ ପେଟ ପୁରେଇ ଖାଇଲୁ। 50 ଟଙ୍କା। ପୂଜା ଯେଉଁଠି ନର୍ସିଂ କରୁନି, ସେଇଠି ଆମେ ଖାଇଲୁ ଏଠିକି ଏଠି ବରା ଆଉ ଘୁଗୁନି।
ପିଠା ହେଇକି ଥୁଆ ହେଇଛି, ସିଆଡ଼େ ଖାଇଦେ।
ଆଉ ଭୋକ କଲା, ଆଉ କ'ଣ କରିବ, ଖାଇଦେଇକି ଆଇଲି, ଆଉ ମନ ଶାନ୍ତି ହେଇଗଲା।
ବଢ଼ିଆ ଲାଗିଲା ପୁରା। ଆଜିକା ଡେଟ୍ରେ ଟଙ୍କିକିଆ ଜିନିଷ ମିଳିବା ବହୁତ କଷ୍ଟ ଭାଇ। ଟଙ୍କିକିଆ ବରା ଦେଉଛନ୍ତି ଆଉ ଘୁଗୁନି ଟିକେ, ମନ ମୁଗ୍ଧ ହେଇଗଲା ଖାଇବା। ସକାଳ ଖାଇବାଟା ମୁଁ ଖାଇନଥିଲି, ଖାଇବାଟା ମସ୍ତ ହେଇଗଲା। ବର୍ତ୍ତମାନ ଗାଧୁଆ ପାଧୁଆ ଟିକେ ହେବ। ଏଇଟାକୁ ମିଶି ତିନିଥର ହେଲା ମୋର ହେଲା। ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ, ପୁରା ମସ୍ତ ଲାଗୁଛି। ଗରମ ଗରମ ଛୋଟ ଛୋଟ ବରା। ଖାଇବାଟା ଭାଇ ଏ କ୍ଲାସ୍ ଥିଲା, ପୁରା ମନ ମୁଗ୍ଧ ହେଇଗଲା ଭାଇ। ଭାଇ, ଆ ଭିତରେ ଏଇଭଳିଆ ଖାଦ୍ୟ ପୁରା ମାନେ ଦେହ ଖରାପ ହେବନି ପୁରା। ଘୁଗୁନିଟା ଥିଲା ଭାଇ, ଅଲଗା ପ୍ରକାର ଥିଲା।
ଖାଇବା ବଢ଼ିଆ।
ନା?
ଏ ବିନା ପିଆଜ, ଏ ବିନା ପିଆଜ ଏଇଟା।
ବିନା ପିଆଜ ଏଇଟା?
ପିଆଜ ହେଲେ କ'ଣ ହବ?
ବିନା ପିଆଜ ରସୁଣ ଏଇଟା। ଆପଣ ପିଆଜ ବାଲା ହେଲେ କ'ଣ ହେବ ଅବସ୍ଥା ବୁଝିପାରୁଥିବେ ଆଉ, ପୁରା ଘୋ ଘା। ଆଉ କେଉଁଠି ପକେଇବା ପାଇଁ ବ୍ୟବସ୍ଥା କରୁଛୁ ଆମେ। ଭାବୁଛି ଏଇଠି ମୁଁ ପକେଇଦେବି। ଆଉ କେଉଁଠି ଏଇଠି ପକେଇଲେ ହେବ ଠାକୁରର ସାମ୍ନାରେ? ଆଁ, ଏଇଠି ପକେଇବ ନା କେଉଁଠି ପକେଇବ? ଚେଷ୍ଟା ଚାଲିଛି। ତାହେଲେ ଏଇଠି ପକେଇବ କହୁଛ? ଆଉ ତ ଜାଗା ନାହିଁ, ଆଉ କେଉଁଠି ପକେଇବ ତମେ? ଆଉ ଦେଖିବା, ସେଠି ସଫାସଫି କରିବା। ଏ ସୋଫାଟାକୁ କିନ୍ତୁ ହଟେଇବାର ଅଛି, ସୋଫା ନହେଲେ ହେବନି। ହଟେଇକି ସେ ମାମୁଁ କହୁଛି ସେ ଇନ୍ଦିରା ଘରେ ପୁରେଇ ଦେବା ସବୁ। ଏ ହେଲା କଥା। ମାମୁଁ ଯାଇଛନ୍ତି ବିଲକୁ। 5 ଦିନ ହେଲାଣି ମାମୁଁ ବିଲ କାମ କରୁଛନ୍ତି, ତ ଘରକୁ ଟୋଟାଲ ସମୟ ନାହିଁ। କି ଗରମ ଭାଇ! ଏତେ ବର୍ଷା ହେଲା ଖୁଡ଼ି, ଗରମ ଯାହାକୁ ସେଇଆ ନା, ପ୍ରବଳ ଗରମ। ସମୟ ବର୍ତ୍ତମାନ 5ଟା 8। ମାମୁଁ ଏବେ ଆସିଲେ। କୁଆଡ଼େ ଯାଇଥିଲ ଦିନ ସାରା? ତମେ କେଜେ ଖୋଜୁଥିଲି କହିଲ। ଆଁ ମାମୁଁ?
ଯାଇଥିଲି, ଟ୍ରାକ୍ଟର ହଳ ହଉଥିଲା।
ହଳ ହଉଥିଲା। କଳା କାଠ ପଡ଼ିଲେ ଗୋଟେ ଦେଖାଯାଉଛି ଗୋଟେ।
କ'ଣ କରିବା?
କ'ଣ କହିବି ତମକୁ କହିଲ? ପୁରା କଳା କାଠ ପଡ଼ି କ'ଣ ସେ ପଇସାରେ ମିଳିବ କହିଲ? ଆଉ ଯେତିକି ପଇସା ରଖୁଛ ତମେ ସାତ ଜନ୍ମ ଖାଇଲେ ବି ସରିବନି। ଆଉ କ'ଣ? ଏବେ ଖଟଟା ବାହାରିବ। ମାମୁଁ ଏ ଦୌଡ଼ା ଫୋଡ଼ା ସବୁ ଆଣିଛନ୍ତି, ଗଦେଇଛନ୍ତି ଏଇଠି। ଜରିଟା କେଉଁଠୁ ଆଇଲା ବି?
ସେ ଥିଲା ଭିତରେ।
ଦେଖିଲେ, ଖଟଟା ତ ଏମିତି ପ୍ୟାକ୍ ହେଇକି ଥୁଆ ହେଇଛି ସବୁ। ହେଲା, ଏ ଘରୁ ଏ ବାହାରିବ, ଖାଲି ହେବ ସବୁ। ଏ ଦୌଡ଼ାରେ ବନ୍ଧା ହେଇକି ଏ ତଳକୁ ଖସା ହେବ। ହେଲା, ରେଡ଼ି ମାମୁଁ? ତ ଆପଣମାନେ ଦେଖିପାରୁଥିବେ, ଖଟ ଆଉ ସୋଫା କଢ଼ା ହେଇଗଲା। ଭାଇ, ବହୁତ ରିସ୍କ। ମାମୁଁ ଆଉ ମୁଁ ପୁରା ଝାଳ ନାଳରେ ପୁରା ଆଣ୍ଠେଇ ପଡ଼ିଛୁ। ଖଟ ତ ଆମ ଉପରେ ଡାଇରେକ୍ଟ ପଡ଼ିଯାଇଥାନ୍ତା, ଗୋଡ଼ ଉପରେ ଗୋଟା ଟୋଟାଲ ଭାଙ୍ଗି ଯାଇଥାନ୍ତା। ମେନ୍ ହେଲା ସିଷ୍ଟମ୍। ସିଷ୍ଟମ୍ରେ ଯଦି ଠିକ୍ ସେ ଆଣିବେ ନା, କିଛି ହେବନି। ଦୁଇ ଜଣ ଆପଣ ଦୌଡ଼ା ବାନ୍ଧିକି ହାଉଲେ ହାଉଲେ ଖସେଇଲୁ। ଖଟଟା ବହୁତ ଓଜନ ଥିଲା, ସୋଫାଠୁ ଖଟଟା ବହୁତ ଓଜନ ଥିଲା। ଯାଉ ଭଗବାନ ଠିକ୍ ସେ ବାହାରିଗଲା। ଏବେ ମାମୁଁ କ'ଣ କରିବା? ସେପଟେ ଯିବା ଆଉ ଇନ୍ଦିରା ସବୁ ଥୋଇଦେବା। ଯାଉ, ଠିକ୍ ସେ ସବୁ ଓହ୍ଲେଇ ଆହ୍ଲେଇ ଗଲା, ଏ ମୁଣ୍ଡ ଟେନସନ୍ ଟିକେ କମିଗଲା। ହଁ, କଢ଼ା ନ ହେଇଥିଲେ ଭାରି ରିସ୍କ ଥିଲା। ଆଜି ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଥିଲା। ତ ଫାଇନାଲି ଏବେ ସବୁ ଖଟ ଆଉ ସୋଫା ପଳେଇ ଆସିଲା ଆମ ଇନ୍ଦିରା ବାରିକି। ଏବେ ସବୁ ଥୁଆ ହେଇଗଲା, ରେଡ଼ି। ଝାଳ ପୁରା ଗାଧେଇ ପଡ଼ୁଛି ଆଜି। ଆଜି ଖଟଣି ପାଇଁ ପ୍ରବଳ ହେଇଗଲା। ଏବେ ପୁଣି ଖୋଲା ହେଇକି ଥୁଆ ହେବ ରନିଂ ମେସିନ୍। ରନିଂ ମେସିନ୍ ଥୁଆ ହେବ, ତାପରେ ଯାଇକି କାଲି ସକାଳୁ ଦୌଡ଼ା ହେବ। ତମେ ଦୌଡ଼ିବ?
ନାଇଁ, ମୁଁ ହାଟ।
ନା, ତମେ ଦୌଡ଼ିବ ଟିକେ। ଆଜି ଦୌଡ଼ିବ ନା, ଅଳ୍ପ ଅଳ୍ପ ଚାଲିବ। ତମେ ଦୌଡ଼ିବା, ତମେ କିଏ କହୁଛି? ତମେ ଚାଲୁନ ଆସ୍ତେ ଆସ୍ତେ।
ଚାଲିବି।
ହଁ, ଚାଲିବ। ତ ଏବେ ସବୁ ଖଟ ଫଟ ସବୁ ସିଫ୍ଟ ହେଇଗଲା ଇନ୍ଦିରା ବାରିକି। ଏବେ ପାଳି ରହିଲା ଆମର ମେସିନ୍ ଖୋଲା ହେବ। ଝୁଅ କହୁଛି ମୁଁ ଖୋଲିବି। ଏବେ ଟ୍ୟୁସନ୍ ଯାଇଥିଲା, ଜଷ୍ଟ ଆସି ପହଞ୍ଚିଲା ଏବେ।
ଇଏ କ'ଣ ଆରମ୍ଭ କରିଦେଲା ଯେତେବେଳେ ଭିଡ଼ିଓ ଆରମ୍ଭ କରୁଛି? କେହି ନା କେହି ଭାଇ ଡିଷ୍ଟର୍ବ କରୁଛନ୍ତି, ଖୋଲା କଥା ଭାଇ। ଷ୍ଟାର୍ଟ।
ଗାଇସ୍, ଏବେ ଆମର ମେସିନ୍ ଖୋଲିବା। ଆସନ୍ତୁ ଦେଖିବା କେମିତି ହେଇଛି ଆମ ମେସିନ୍ଟା। ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ ମାରିଗଲି, କିନ୍ତୁ ସେ ଠିକ୍ ସେ ଫିଟିନି। ଆଉ ଗୋଟେ ମାରିବାକୁ ପଡ଼ିବ।
ଏ କାର୍ଟୁନ କଟିଯିବ। ଏ କାର୍ଟୁନ କାଟିଦେଲା।
କ'ଣ କାଟୁନ?
କାର୍ଟୁନ କାହିଁ କାଟୁଛୁ? କାର୍ଟୁନ କାଟ ନା।
ଓକେ, ତ କେବଳ ଏଇତିକ କଟା।
ଆଉ ଏଠି ମାରୁନୁ, ଏଠି ମାର, ଏପଟେ ମାର, ଏପଟେ ମାର, ବାସ୍ ତଳୁ ମାରେ। ହଁ।
ଭାଇ।
ବାସ୍, ବର୍ତ୍ତମାନ ମେସିନ୍ କଭର ଖୋଲା ହେଇଗଲା, ଜରି କଭର ଗୋଟେ ଖୋଲା ହେଇଗଲା। ଏବେ କାର୍ଟୁନ ଅଛି।
ଓ ଭାଇ।
Ready ଭାଇ।
ଏବେ हो गया କମ୍ପ୍ଲିଟ୍।
ଆଉ
ତ ଏବେ ଏଇଟା କଟା ହବ ଏଇଟା, କାହିଁକିନା ମେସିନ୍ଟା ବାହାରକୁ ବାହାରିବ।
ବାସ୍, ଏଟା କ'ଣ ଅଧା ଅଧାରୁ ଯୋଡ଼ା ହେଇଛି ନା କ'ଣ? ଏଁ, କେମିତି କ'ଣ ଗୋଟେ ଯୋଡ଼ା ହେଇଛି? ଏ ସେଠି ନୁହଁ, କାର୍ଟୁନ କାଟ ନା। ବାସ୍, ଏବେ ଏଇଠି ଗୋଟେ କାଟ ଦେ। କାଟି ପାରୁନୁ, କାର୍ଟୁନ କାଟି ଦେଉଛି। ବାସ୍, ରେଡ଼ି। ଗୋଟେ ପିନ୍ ଗୋଟେ କଟା ହେଲା। ବାସ୍, ଏଠି ଗୋଟେ କଟା ହେବ। ବାସ୍, ଏଇଟା ଗୋଟେ।
ଏଇଟା ଏଠି ନାହିଁ ଆଉ।
ବାସ୍, ନାହିଁ।
ଏ ଆକୁ ଶୋଇବାକୁ ଖୋଲିବାକୁ ପଡ଼ିବ।
ହଁ, ଶୁଆଇ ଦେ, ଶୁଆଇ ଦେ, ଧୀରେ କିନି ଶୁଆଇ ଦେ।
ଏମିତି ଧୀରେ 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 ଧୀରେ।
ଗୋଡ଼ ଉପରେ ପଡ଼ିବ, ଧୀରେ।
ସେପଟ ସେପଟ ଟିକେ କରିବାକୁ ପଡ଼ିବ। ଦେଖୁନ, ଟୋଟାଲି ଏଇଟାକୁ ଓପନ୍ इस तरह से କରାହବ, କିନ୍ତୁ ଏଇଟା ଭାଇ ଟିକେ ଏଇଠି ଲଗା ହେଇଛି ପିନ୍ଟା, ସେଥିପାଇଁ ଖୋଲି ହଉନାହିଁ। ଖୋଲି ଦେଇଛି ଏପଟା, ଏପଟା ଖୋଲିବାକୁ ପଡ଼ିବ ଏଖିନା ମତେ।
ଖୋଲ, ଖୋଲ, ଖୋଲ।
ବହୁତ ମେହନତ।
ଖୋଲ। ओ भाई साहब, कितना बड़ा मशीन!
ମାମା ଏଇଥିରେ ଚାଲିବ, ଏଇଟା ଚାଲିବ।
ରେଡି ପୁରା। ଆଉ ମେସିନ୍ ଆସିଲା, ତୁ ବି ଚାଲିବୁ?
ହଁ।
ନା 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 ନା, ତୁ ଚାଲିବୁ ନାହିଁ।
ନାଇଁ, ମୁଁ ବି ଚାଲିବି।
ଚାଲ। ଏବେ କାର୍ଟୁନ ବଢ଼ିଆ ସେ ବାହାର କରିଦେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଭାଇ, ଝାଳ ଦେଖିଲେ କେଉଁ ଭଳିଆ ବହୁଛି। ଆଜି ପୁଣି ବର୍ଷା ହେଇଛି, କେଉଁ ଭଳିଆ ଗରମ, ଗୁଳଗୁଳି ଭାଇ ପ୍ରବଳ, ଥଣ୍ଡା ଲାଗୁନି ହେଲା। ପାଗ ପୁରା କ୍ଲାଇମେଟ୍ ଟୋଟାଲି ଗୁଳଗୁଳି କରୁଛି ପୁରା, ମାନେ ଏସି ଲଗେଇ ରହିବାକୁ ପଡ଼ୁଛି। ମାନେ ଏଇଭଳିଆ ଦେଖନ୍ତୁ କେଉଁ ଭଳିଆ ଗରମ। ଦେଖନ୍ତୁ କେତେ ବଢ଼ିଆ ଇନଷ୍ଟଲ୍ କରିଦେଲି ମୁଁ। ବହୁତ ସିମ୍ପଲ୍ ଜିନିଷ। ବାସ୍, ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ପେଚ ଲାଗିଛି। ବାସ୍, ଏ ଦେଖନ୍ତୁ, ଏଠି ଗୋଟେ ପେଚ ଲାଗିଛି, ଏଠି ଗୋଟେ ପେଚ ଲାଗିଛି, ବାସ୍ ଏ ତଳେ ଗୋଟେ ପେଚ ଲାଗିଛି। ଏ କଭର ବହୁତ ବଢ଼ିଆ ସେଟିଂ ହେଇଯାଉଛି। ରେଡ଼ି, ଆପଣ ଦେଖିପାରୁଥିବେ ରନିଂ ମେସିନ୍ ଖୁଡ଼ିଙ୍କର ଆସିଗଲା। ତା ସହିତ ମୁଁ ବି ଦୌଡ଼ିବି, ମୁଁ ବି ଛାଡ଼ିବି ନାହିଁ। ଆସେ ଟିକେ, ମୁଁ ଟିକେ ଆଗ ପ୍ରଥମ ବହିନୀ କରିଦିଏ। ଏଇଟା ଇଲେକ୍ଟ୍ରୋନିକ୍ ରନିଂ, ଏଇଟା ପ୍ଲଗ୍ ଗୁଞ୍ଜିନି, ମୁଁ ଦୌଡ଼ା ଷ୍ଟାର୍ଟ କରିସାରିଲିଣି। ବାସ୍, ଏଟା ପ୍ଲଗ୍ଟା ଏଇଠି ପଡ଼ିଛି। ବାସ୍, ଏବେ ପ୍ଲଗ୍ଟା ଲଗେଇବା। ଭାଇ, କୁଆଡ଼େ କ'ଣ ହେବ କିଛି ପତା ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓ ରେଡ଼ି, ଅନ୍ ହେଇଯାଇଛି ମେସିନ୍। ଏବେ ଦେଖିବା କେମିତି କ'ଣ ଚାଲୁଛି। ଭାଇ, ଏବେ ଫାଡ଼ି ହେଇକି ବି ଠିଆ ହେବି। ହେଲା, ଚାଲିଲା।
ମୁଁ ଚାଲୁଛି।
ରେଡ଼ି ତ?
ଯଦି ପଡ଼ିଲି କଲା ସହିଲା।
ଠିଆ ହେଲେ ପଡ଼ିଯିବୁ। ରେଡ଼ି?
ଆବସଲ୍ୟୁଟଲି ରେଡି। ମୁଁ ପଡ଼ିଥାନ୍ତି ରେଡି।
ଏବେ ତ ଆମେ ଭାଇ ଭଉଣୀ ଚାଲିକି ପୁରା ରେଡ଼ି ହେଇଗଲୁ, ଝାଳ ବାହାରିଗଲାଣି। ଏବେ ଖୁଡ଼ିକି ଡାକିବା, ଖୁଡ଼ି ଏବେ ଦିନ ଚାଲିବେ। ଓକେ ଖୁଡ଼ି, ଆସ ଆସ, ଚାଲିବ ଆସ। ତମର ମେସିନ୍ ପଳେଇଗଲା, ମୁଁ ଇନଷ୍ଟଲ୍ କରିଦେଲି। ଏବେ ଠିଆ ହୁଅ, ଦୌଡ଼, ଚାଲ, ଯାହା କରିପାରିବ। ତମେ ଚାଲିବ ତ ନା ଆଗ ଦୌଡ଼ିବ? ଆସ, ଏଇଠିକି ଆସ, ଚଢ଼ିକି ଆସ। ହଁ, ନାଇଁ ପଡ଼ିବନି, ଏବେ ଷ୍ଟାର୍ଟ ହେଇନି ବା। ହଁ, ଚଢ଼। ରେଡ଼ି ରେଡ଼ି। ଏଇଠି ଦେଖ, ଏଇଠି ଦେଇଛି ଗୋଟେ, ଦେଖ, ଏଇଠି ଷ୍ଟାର୍ଟ ବଟନ୍ ଦେଇଛି, ଏ ଷ୍ଟାର୍ଟ ମାରିବ। ଏଇଠି ଯେଉଁ ଲେଖା ହେଇନି ସ୍ପିଡ଼, ସ୍ପିଡ଼ ପ୍ଲସ୍ କରିବ, ଏଠି ମାଇନସ୍ ବି ଦେଇଛି ଏଇଠି ଦେଖ। ବାସ୍, ଯେତେବେଳେ ଥକିଯିବ କି ରହିବାକୁ ଚାହୁଁଛ, ଷ୍ଟପ୍ ମାରିଦେବ। ଏଇଟା ଷ୍ଟାର୍ଟ ବଟନ୍ ମାର, ମଝିଟା ୱାନ୍ ଦେଖ, ଲେଖ 1, 2, 3, ଷ୍ଟାର୍ଟ। ଏବେ ଧୀରେ ଧୀରେ ସେ ଚାଲୁ। ଆରେ ସେ ଚାଲିନି, ତମେ କ'ଣ ଚାଲୁଛ? ଆରେ ଏମିତି କ'ଣ ଚାଲୁଛ? ଆରେ ଆରେ ଏମିତି ତ ବାବା ତମେ ଚାଲୁଛି ଦେଖିଲୁ। ହଁ, ଏମିତି ବା। ହଁ, ଧୀରେ ଧୀରେ ବଡ଼ ବଡ଼ ଷ୍ଟେପ୍ ପକଉନା। ହଁ, ବାସ୍, ହଁ, ବାସ୍, ଧୀରେ ଧୀରେ ତା ସ୍ପିଡ଼ ବଢ଼େଇଲେ ଚାଲିବ। ଆସ୍ତେ ଆସ୍ତେ ସ୍ପିଡ଼ ବଢ଼ାଅ। ନା। କୋଉ କୂଳକୁ ହେଲେ ନା, ସାଇକେଲ ଟିକେ ଶିଖିଲ ନାହିଁ, ବାଇକ୍ ଟିକେ ଶିଖିଲ ନାହିଁ, ଆକ୍ଟିଭା ଟିକେ ଶିଖିଲ ନାହିଁ, କାର୍ ଟିକେ ଶିଖିଲ ନାହିଁ, କିଛି ଶିଖିଲ ନାହିଁ। ଠିକ୍ ସେ ଚାଲି ବି ପାରୁନ। ଦେଖୁନାହାନ୍ତି ନା, ବିଲେଇ ଭଳିଆ ଚାଲୁଛନ୍ତି, ଟୁକୁ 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 ଟୁକୁ। ହେଲା, ବେଶୀ କିଛି ମୁଁ କହିପାରିଲିନି, କାରଣ ଆ ବିଷୟରେ ମୁଁ ବେଶୀ ଜାଣିନି। ଯିଏ ପ୍ରଡ଼କ୍ଟ ଯିଏ ରିଭ୍ୟୁ କରନ୍ତି, ସେ ଭଲ କହିପାରିବେ, ବାସୁ ଭାଇ ଭଲ କହିପାରିବେ। ଆ ବିଷୟରେ ମୁଁ ଜାଣିନି, ଯାହା ଯେମିତି ହେଲା ଆପଣମାନଙ୍କୁ କହିଲି ମୁଁ। ଆଉ ଆକ୍ଚୁଆଲି କିଏ ଦେଇଛି କହିଲେ ମେସିନ୍ଟା? ମୋ ମଉସା ଦେଇଛନ୍ତି। ମଉସା ଗିଫ୍ଟ କରିଛନ୍ତି ମୋ ଖୁଡ଼ିକି। 2 ମାସ ହେଲାଣି ମଉସାଙ୍କ ଘରେ ଥିଲା, ଆଣିନଥିଲୁ। ବାହାଘର ଯେଉଁ ଚାଲିଥିଲା, ସେଥିପାଇଁ ଆଣିପାରିନଥିଲୁ। ଆ ବିଷୟରେ ବେଶୀ ମୁଁ କିଛି ଜାଣିନାହିଁ, ଆଉ ଯେତିକି ଜାଣିଲି ସେତିକି କହିଲି। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକିଏ ଭଲ ହେଇଛି, ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।